କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାସହ ପେନ୍ସନଭୋଗୀଙ୍କ ଡିଆର୍ ମଧ୍ୟ 3% ବୃଦ୍ଧି କରିଛନ୍ତି ସରକାର। 2022 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏହାଫଳରେ କେନ୍ଦ୍ର ସରକାରଙ୍କର 47.68 ଲକ୍ଷ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇ ଏବେ 34 ପ୍ରତିଶତରେ ପହଞ୍ଚିଛି। ମୂଳ ଦରମାର 34% ମହଙ୍ଗା ଭତ୍ତା ଆକାରରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବ। ତେବେ ଏହି ବର୍ଦ୍ଧିତ 3% ମହଙ୍ଗା ଭତ୍ତା କିସ୍ତି ଆକାରରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାସହ ପେନ୍ସନଭୋଗୀଙ୍କ ଡିଆର୍ ମଧ୍ୟ 3% ବୃଦ୍ଧି କରିଛନ୍ତି ସରକାର। 2022 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏହାଫଳରେ କେନ୍ଦ୍ର ସରକାରଙ୍କର 47.68 ଲକ୍ଷ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇ ଏବେ 34 ପ୍ରତିଶତରେ ପହଞ୍ଚିଛି। ମୂଳ ଦରମାର 34% ମହଙ୍ଗା ଭତ୍ତା ଆକାରରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବ। ତେବେ ଏହି ବର୍ଦ୍ଧିତ 3% ମହଙ୍ଗା ଭତ୍ତା କିସ୍ତି ଆକାରରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି।